ପକ୍ଷରୁ ଲକ୍ ଡାଉନ୍ ପାଳନ କରିବାକୁ ବାଳକାଟି ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯାଇଛି। ବାଲିଅନ୍ତା ଥାନା ଅଧୀନ ବାଳକାଟି ଫାଣ୍ଡି ଅଞ୍ଚଳରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଇ ଲୋକମାନଙ୍କୁ ଲକଡାଉନ୍ ବିଷୟରେ ପ୍ରଚାର କରି ସଚେତନ କରାଯାଉଥିବା ବେଳେ ବାହାରେ ଅଯଥାରେ ବୁଲାବୁଲି କରୁଥିବା ଲୋକଙ୍କୁ ମଧ୍ୟ ସଚେତନ କରି ପରାମର୍ଶ ଦିଆଯାଇଛି। କେବଳ ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଥିବା ବେଳେ ଅଯଥାରେ ଘର ବାହାରକୁ ନ ବାହାରିବାକୁ ଲୋକଙ୍କୁ ସୂଚନା ଦିଆଯାଇଛି। ଆଜି ମଙ୍ଗଳବାର ଥିବାରୁ ବାଳକାଟି ସାପ୍ତାହିକ ହାଟ ଦିନ ୧୦ଟାରୁ ଖୋଲିଥିଲା। ହାଟକୁ ପନିପରିବା ନେଇ ଆସିଥିବା ବ୍ୟବସାୟୀମାନେ ନିଜକୁ ସୁରକ୍ଷିତ ରଖିବା ଓ ହାଟକୁ ଆସୁଥିବା ଅନ୍ୟ ଲୋକଙ୍କ ସୁରକ୍ଷା ପାଇଁ ମୁହଁରେ ମାସ୍କ ପିନ୍ଧିଥିବା ବେଳେ ସୁରକ୍ଷିତ ବ୍ୟବଧାନ ରଖି ବ୍ୟବସାୟ କରୁଥିବା ଦେଖିବାକୁ ମିଳିଥିଲା। ବାଲିଅନ୍ତା ଥାନା ପକ୍ଷରୁ ବାଲିଅନ୍ତା ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକ, ମେଡିକାଲ କର୍ମଚାରୀ ଓ ସରକାରୀ କର୍ମଚାରୀମାନଙ୍କୁ ସୁବିଧାରେ ଯାତାୟାତ ନିମନ୍ତେ ପାସ୍ ଯୋଗାଇ ଦେଇଛନ୍ତି। ବାଳକାଟି ଛକରେ ନିଜେ ବାଲିଅନ୍ତା ଥାନା ଅଧିକାରୀ ପ୍ରଦୀପ କୁମାର ରାଉତ ମଧ୍ୟ ନିଜେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଛନ୍ତି। ବାଳକାଟିରୁ ଗୋବର୍ଦ୍ଧନ ଦାସଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ଯୁଜ୍।